ନମସ୍କାର ସାଙ୍ଗମାନେ, ଆଜି ଆମେମାନେ ଜାଣିବା ଶାସ୍ତ୍ର ଅନୁସାରେ ମହିଳାମାନେ କେଉଁ ଦିନ ମୁଣ୍ଡ ଧୋଇବା ଶୁଭ ଓ କେଉଁ ଦିନ ଅଶୁଭ ହୋଇଥାଏ। ତେବେ ଆମେମାନେ ପ୍ରାୟତଃ ସପ୍ତାହକୁ ଦୁଇଥର ମୁଣ୍ଡ ଧୋଇବା ବୋଲି ଆମେମାନେ ଜାଣିଥାଉ ଆଉ ଧୋଇଥାଉ ମଧ୍ୟ। କିନ୍ତୁ ତା ଭିତରୁ ଏମିତି କିଛି ବାର ଅଛି ଯେଉଁ ବାର ଗୁଡ଼ିକରେ ମୁଣ୍ଡ ଧୁଆଯାଏ, ଆଉ କେତେକ ବାର ଏପରି ରହିଛି ଯେଉଁ ବାରରେ ମୁଣ୍ଡ ଧୋଇବା ଉଚିତ ନୁହେଁ। ତେବେ ବର୍ତ୍ତମାନ ଆମେମାନେ ଜାଣିବା ଲେଡ଼ିଜ୍ ମାନେ କେଉଁ ଦିନ ମୁଣ୍ଡ ଧୋଇବା ଭଲ, କେଉଁ ଦିନ ଆମେମାନେ ହେୟାର ୱାଶ୍ କରିବା। ଆମ ଶାସ୍ତ୍ର, ପରମ୍ପରା ଓ ଅନୁଭବ ଅନୁସାରେ ମୁଣ୍ଡ ଧୋଇବାର ଦିନ ହେଉଛି ଆମ ହେଲ୍ଥ, ବ୍ୟୁଟି ଆଉ ପଜିଟିଭିଟି ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ତେବେ ତା ଭିତରୁ କେତେ ଗୁଡ଼ିଏ ଶୁଭ ଦିନ ଜାଣିବା, ଯାହାକି ହେଉଛି ପ୍ରଥମ ଦିନ ସୋମବାର। ତେବେ ସୋମବାର ଭଗବାନ ଶିବଙ୍କ ଦିନ। ମହିଳାମାନେ ସୋମବାର ଦିନ ମୁଣ୍ଡ ଧୋଇଲେ ସେମାନଙ୍କୁ ଶାନ୍ତି ଲାଗିଥାଏ ମନକୁ, ହେୟାର ଫଲ୍ ମଧ୍ୟ କମ୍ ହୋଇଥାଏ ଆଉ କାମନେସ୍ ମଧ୍ୟ ମିଳେ। ଯଦି ଷ୍ଟ୍ରେସ୍ ଥାଏ, ତାହେଲେ ସୋମବାର ଦିନ ହେୟାର ୱାଶ୍ ବେଷ୍ଟ। ତାପରେ ନେକ୍ସଟ ଡେ ବୁଧବାର। ବୁଧବାର ଦିନ ହେଉଛି ବୁଧ ଗ୍ରହ ସହିତ ଜଡ଼ିତ। ତେଣୁକରି ବୁଧ ଗ୍ରହ ହେଉଛନ୍ତି ଇଣ୍ଟେଲିଜେନ୍ସ ଓ ବ୍ୟୁଟି ସହିତ ମଧ୍ୟ ସେ ଜଡ଼ିତ ଥାଆନ୍ତି। ବୁଧବାର ଦିନ ମୁଣ୍ଡ ଯଦି ଆପଣମାନେ ଧୁଅନ୍ତି, ତେବେ ହେୟାର ଗ୍ରୋଥ୍ ମଧ୍ୟ ଭଲ ହୁଏ, ଡେଣ୍ଡ୍ରଫ୍ ମଧ୍ୟ କମ୍ ହୁଏ। ଷ୍ଟୁଡେଣ୍ଟ ଓ ୱାର୍କିଂ ଲେଡ଼ିଜ୍ ପାଇଁ ମଧ୍ୟ ଉତ୍ତମ ଦିନ ହୋଇଥାଏ। ଆଉ ଗୋଟିଏ ଦିନ ହେଲା ଶୁକ୍ରବାର ବା ଫ୍ରାଇଡ଼େ। ଶୁକ୍ରବାର ଦେବୀ ଲକ୍ଷ୍ମୀଙ୍କ ଦିନ। ମହିଳାମାନଙ୍କ ପାଇଁ ସବୁଠାରୁ ବେଷ୍ଟ ଡେ ହେଉଛି ମୁଣ୍ଡ ଧୋଇବା ପାଇଁ ଶୁକ୍ରବାର। ଶୁକ୍ରବାର ଦିନ ମୁଣ୍ଡ ଧୋଇଲେ ବ୍ୟୁଟି ଇନକ୍ରିଜ୍ ହେଇଥାଏ, ହେୟାର ସାଇନି ହୁଏ, ପଜିଟିଭିଟି ଆସେ। ଏହାକୁ ଛାଡ଼ିକି କେଉଁ କେଉଁ ଦିନ ଆମେ ଧୋଇବା ନାହିଁ ବା କେଉଁ କେଉଁ ଦିନ ଆମମାନଙ୍କୁ ମୁଣ୍ଡ ଧୋଇବା ଉଚିତ ନୁହେଁ? ଗୁରୁବାର। ଗୁରୁବାର ଗୁରୁ ଗ୍ରହଙ୍କ ଦିନ। ତେଣୁକରି ଗୁରୁବାର ଦିନ ମହିଳାମାନେ ମୁଣ୍ଡ ଧୋଇଲେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆସେ, ହେୟାର ୱିକ୍ ହେବାର ମଧ୍ୟ ବିଲିଭ୍ ଅଛି। ଆପଣମାନେ ଦୁଇ ପ୍ରକାରରେ ମୁଣ୍ଡ ଧୋଉଥିବେ। ଗୋଟିଏ ତ ହେଉଛି କେବଳ ଚୁଟିରେ ସାଧା ପାଣି ପକାଇ ଦେଉଥିବେ, ଆଉ ଗୋଟିଏ ହେଉଛି ଆମେ ଯଦି ଯେଉଁଦିନ ସାମ୍ପୁ କରିବା। ତେବେ ଗୁରୁବାର ଦିନ ସାମ୍ପୁ କରିବା ଉଚିତ ନୁହେଁ, ଠିକ୍ ଅଛି। ଯଦି ଆମେମାନେ ପୂଜା ଗୁରୁବାର ଦିନ ତ କେବଳ ପାଣି ପକାଇକି ୱାଶ୍ କରିପାରିବା। ତାକୁ ଛାଡ଼ିକି ଶନିବାର। ଶନିବାର ଯେହେତୁ ଶନିଦେବଙ୍କ ଦିନ, ଯଦି ଆମେମାନେ ସେଦିନ ହେୟାର ୱାଶ୍ କରିବା, ତାହେଲେ ହେୟାର ଫଲ୍ ମଧ୍ୟ ବଢ଼ିଥାଏ, ନେଗେଟିଭିଟି ମଧ୍ୟ ବଢ଼ିପାରେ। ଏସ୍ପେସିଆଲି ଯଦି ଆମେମାନେ ତେଲ ଲଗେଇକି ଯଦି ୱାଶ୍ କରୁଛନ୍ତି, ତାହେଲେ ଆଭଏଡ଼ କରନ୍ତୁ। କିନ୍ତୁ ଆପଣମାନେ ଶନିବାର ଦିନ ଦେହରେ ତେଲ ଲଗେଇ ପାରିବେ। ତାକୁ ଛାଡ଼ିକି ରବିବାର। ରବିବାର ଯେହେତୁ ସୂର୍ଯ୍ୟଦେବଙ୍କ ଦିନ, ରବିବାର ମୁଣ୍ଡ ଧୋଇଲେ ହେୟାରରେ ଡ୍ରାଇନେସ୍ ଆସେ ଆଉ ୱିକନେସ୍ ମଧ୍ୟ ହୁଏ ହେୟାର। ତ ବିଲିଭ୍ ମଧ୍ୟ ଅଛି ଯେ ଯଦି ଏମର୍ଜେନ୍ସି ଥାଏ, ଆପଣମାନେ ଧୋଇପାରିବେ, କିନ୍ତୁ ଯଦି କିଛି ଏମର୍ଜେନ୍ସି ନାହିଁ, ତାହେଲେ ଆପଣମାନେ ଆଭଏଡ଼ କରିପାରିବେ। ଏମିତି ବହୁତ ଦିନ ଅଛି ଯେଉଁଦିନ ଯଦି ଆମମାନଙ୍କୁ ଏମର୍ଜେନ୍ସି ଥିଲା କିମ୍ବା ଆମେ ଯଦି କୁଆଡ଼େ ବାହାରକୁ ଗଲେ, ଆମକୁ ହଠାତ୍ ଯଦି ମୁଣ୍ଡ ଧୋଇବାକୁ ବାଧ୍ୟ ପଡ଼ିଲା, ତାହେଲେ ଆମେମାନେ ଧୋଇପାରିବା। କିନ୍ତୁ ମୁଁ ଆପଣମାନଙ୍କୁ ଶାସ୍ତ୍ର ଅନୁସାରେ ଏସବୁ ବତେଇ ଦେଉଛି ଯେ କେଉଁ କେଉଁ ଦିନ ଆପଣମାନେ ଧୋଇବେ ନାହିଁ। ଯଦି ସେଦିନ ସେପରି କିଛି ଅର୍ଜେଣ୍ଟ ନାହିଁ, ତାହେଲେ ଆପଣମାନେ ଧୁଅନ୍ତୁନି। ଯେଉଁ ଯେଉଁ ଦିନ ଧୋଇବା କଥା, ସେଦିନ ହିଁ ଧୁଅନ୍ତୁ। ଆପଣମାନଙ୍କ ପାଇଁ ହେୟାର କେୟାରର କିଛି ସିମ୍ପଲ୍ ଟିପ୍ସ ମୁଁ ଏଥିରେ ବତେଇ ଦେଉଛି। ବର୍ତ୍ତମାନ ହେୟାର ୱାଶ୍ ପୂର୍ବରୁ ଆପଣମାନେ ହାଲକା ଅଏଲ୍ରେ ମସାଜ କରିପାରିବେ, ତାପରେ ହେୟାର ୱାଶ୍ କରିପାରିବେ। ସୋମବାର ଆଉ ଶୁକ୍ରବାର ଦିନ ଆପଣମାନେ ନ୍ୟାଚୁରାଲ୍ ସାମ୍ପୁର ମଧ୍ୟ ବ୍ୟବହାର କରିପାରିବେ। ନ୍ୟାଚୁରାଲ୍ ସାମ୍ପୁରେ ବହୁତ ପ୍ରକାରର ଜିନିଷ ଆସୁଛି, ଯେଉଁଟା ଆଜିକାଲି ଆପଣମାନେ ଅନଲାଇନ୍ରୁ ଦେଖିକି ମଧ୍ୟ ପାଇପାରିବେ। ମୁଣ୍ଡ ଧୋଇ ସାରିଲେ ଆପଣମାନେ ତୁଳସୀ କିମ୍ବା ନଡ଼ିଆର ତେଲ ମଧ୍ୟ ହାଲକା ଲଗେଇ ପାରିବେ। ମୁଣ୍ଡରେ ତୁଳସୀ ତେଲ ସମସ୍ତଙ୍କୁ ଲଗେଇବା ମଧ୍ୟ ପସନ୍ଦ ନୁହଁ। ଆପଣମାନେ ସେଥିପାଇଁ କ'ଣ କରିବେ? ଆପଣମାନେ ନଡ଼ିଆ ତେଲକୁ ମଧ୍ୟ ଲଗେଇ ପାରିବେ। ରାତିରେ ହେୟାର ୱାଶ୍ଟା ଟିକେ ଆଭଏଡ଼ କରନ୍ତୁ। ଏହିସବୁ ଶାସ୍ତ୍ର ଓ ପରମ୍ପରା ଅନୁସାରେ ହିଁ ଆଧାରିତ। କିନ୍ତୁ ଯଦି ତାକୁ ଛାଡ଼ିକି ଆପଣଙ୍କର କିଛି ହେଲ୍ଥ ପ୍ରୋବ୍ଲେମ୍ ଅଛି, ହେୟାରର ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣମାନେ ଡକ୍ଟରଙ୍କ ଆଡ଼ଭାଇସ୍ ମଧ୍ୟ ନେଇପାରିବେ। ମୁଁ କେବଳ ଏଇ ଭିଡ଼ିଓରେ ଆପଣମାନଙ୍କୁ ସିମ୍ପଲରେ କହିଦେଲି ଯେ ଆପଣମାନେ କେଉଁ କେଉଁ ଦିନ ମୁଣ୍ଡ ଧୋଇବା ଉଚିତ ଆଉ କେଉଁ କେଉଁ ଦିନ ଉଚିତ ନୁହଁ। ତାକୁ ଛାଡ଼ିକି ଆପଣଙ୍କର ଯଦି ହେଲ୍ଥ ରିଲେଟେଡ଼୍ କିଛି ଇସ୍ୟୁ ଅଛି, ସ୍କିନ୍ ରିଲେଟେଡ଼୍ ଯଦି କିଛି ଇସ୍ୟୁ ଅଛି, ତାହେଲେ ଆପଣମାନେ ଡକ୍ଟରଙ୍କ ଆଡ଼ଭାଇସ୍ ନେବା ହେଉଛି ଭଲ। ଆଉ ଆମେମାନେ ଏପରି ଯଦି ମୁଁ ଆପଣମାନଙ୍କୁ ଯେମିତି ଏବେ ବତେଇଦେଲି କି କେଉଁ କେଉଁ ଦିନ ଧୋଇବା ଉଚିତ, କେଉଁ କେଉଁ ଦିନ ଧୋଇବା ଉଚିତ ନୁହଁ, କିନ୍ତୁ ଆପଣ ସେତେବେଳେ କ'ଣ କରିପାରିବେନି, ସେଇ କାମଟା ଯଦି କରିପାରିବେନି, ତାହେଲେ ଆପଣମାନେ ଆପଣଙ୍କର ଡକ୍ଟର କନସଲ୍ଟ କରିକି ସିଏ ଯେଉଁଦିନ ମାନେ ମୁଁ ସେମାନଙ୍କ ପାଇଁ କହୁଛି ଯାହାର କିଛି ହେଲ୍ଥ ରିଲେଟେଡ଼୍ ପ୍ରୋବ୍ଲେମ୍ ଥିବ। ସେମାନେ ତ ଏମିତି ବାର ଦେଖିକି ଧୋଇ ପାରିବେନି। ଯଦି ସେମାନଙ୍କର ହେଲ୍ଥ ରିଲେଟେଡ଼୍ କିଛି ଇସ୍ୟୁ ଥାଏ, ତାହେଲେ ସେମାନେ ଡକ୍ଟରଙ୍କ ଆଡ଼ଭାଇସ୍ ଅନୁସାରେ ମଧ୍ୟ ଆପଣମାନେ ଆପଣଙ୍କର ହେୟାର କେୟାର କରିପାରିବେ। ଠିକ୍ ଅଛି। ଯଦି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ଜୟ ମା ଲକ୍ଷ୍ମୀ। ଚ୍ୟାନେଲର ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ, ଆପଣମାନଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଭିଡ଼ିଓଟିକୁ ଗୋଟିଏ ଛୋଟିଆ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ।